ସବୁ ଫଙ୍କସନ୍ସ ହେବାର ଅଛି। ଏଇଟା ମୋ ଭାଇର ନନସେନ୍ସ। ପ୍ରିଟି ଜଲେବି ଆଉ ଫାଇନାଲ ହେଲା bread omelette. Welcome to Goa. Actually ପୁରା ରେୟାର ଦେଖାଯାଏ ଯୋଉଠି ଦୁଲ୍ହା ନିଜେ ବସିକି ତାର ହଳଦୀ ରେଡି କରେ। ଆଉ ଆମେ ଆକ୍ଚୁଆଲି ପୁଲ୍ ପାର୍ଟି ପାଇଁ ଡ୍ରେସ୍ ସବୁ ଆଣିଥିଲୁ, କିଛି ବି ହେଲାନି। ଆମର ହଳଦୀ ଆଉ ପୁଲ୍ ପାର୍ଟି ସରିଯାଇଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ସୁନ୍ଦର ବ୍ଲଗକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ସୋ ଫାଇନାଲି ଆସିଯାଇଛି ୱେଡ଼ିଂ ସିରିଜ୍ର ସେକେଣ୍ଡ ବ୍ଲଗ୍। ସୋ ଲାଷ୍ଟ ବ୍ଲଗ୍ରେ ମେହେନ୍ଦି ଦେଖି ନେଇଥିବେ। ସୋ ଆଜି ଅଛି ମୋ ଭାଇର ହଳଦୀ, ଦେନ୍ ପୁଲ୍ ପାର୍ଟି, ଦେନ୍ ଅଛି ସଙ୍ଗୀତ। ତ ଫର୍ଷ୍ଟ ପାଇଁ ଆମେ ରେଡ଼ି ହେଇଯାଇଛୁ। ମୁଁ, ମମି, ଦିଦି ଆଜି ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ପିନ୍ଧିଛୁ, because ଆମକୁ ଏବେ ଯାଇକି ଦିଅ ମଙ୍ଗଳେଇ ଯେଉଁଟା କୁହନ୍ତି, ସୋ ଏବେ ମନ୍ଦିର ଯିବାର ଅଛି। ତ ମୁଁ ଆପଣମାନଙ୍କୁ ମୋ ସାଙ୍ଗରେ ତ ନେଇକି ହିଁ ଯିବି। ତ ଏବେ ଫର୍ଷ୍ଟ ଆମେ ସେଇଠିକି ଯିବା, ଦେନ୍ ଆମର ଗୋଟେ ଭେନ୍ୟୁ ବୁକ୍ ହେଇଛି। ତ ସେ ଭେନ୍ୟୁରେ ଆକ୍ଚୁଆଲି ଆଜି ସବୁ ଜିନିଷ, ସବୁ ଫଙ୍କସନ୍ସ ହେବାର ଅଛି। ଏଇଟା ମୋ ଭାଇର ନନସେନ୍ସ, ସୋ ଛାଡ଼ି ଦିଅନ୍ତୁ, ଇଗ୍ନୋର କରନ୍ତୁ। ତ ଏବେ ସେଠିକି ଯିବା, ସେଠି ହଳଦୀ ହେବ। ତ ବେସିକାଲି ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ହଳଦୀ ଆମର କେମିତି ହେଲା, ମାନେ ହଳଦୀରେ କେମିତି ପାଗଲପନ୍ଥୀ ସମସ୍ତେ କଲେ। ଆଉ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କି ଆମେ ତାପରେ ଏବେ ଯେଉଁ ମନ୍ଦିର ଯାଉଛୁ ସେଟା ବି ଦେଖେଇବି। ତ ଆଉ ଲେଟ୍ କରିବାନି। ମୁଁ ଆକ୍ଚୁଆଲି କ'ଣ କହୁଛି ମୁଁ ବି ବୁଝିପାରୁନି, because ମୋତେ ସମସ୍ତେ ଦେଖୁଛନ୍ତି ଯେହେତୁ ମୁଁ ଲେଟ୍ ଚାଲିଛି। ତ ଏବେ ହେଇଛି 8:30। ସୋ ଚାଲନ୍ତୁ ଫାର୍ଷ୍ଟ ମନ୍ଦିର ଯିବା। ମନ୍ଦିରରୁ ଆସିଲା ପରେ ଦେନ୍ ପୁଣି ଆଉଟଫିଟ୍ ଚେଞ୍ଜ ହେବ, ଦେନ୍ ଆମେ ଯିବା ହଳଦୀ ପାଇଁ। ଆଉ ଲେଟ୍ କରିବାନି, ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଫାଇନାଲି ହ୍ୟାଶଟ୍ୟାଗ ମୋ ଭାଇର ବାହାଘର ଷ୍ଟାର୍ଟ ହେଇଯାଇଛି। ଆଉ ମୋ ହାତର ମେହେନ୍ଦି ଏତେ ଭଲ ହେଇନି, ବଟ୍ ଯାହା ବି ହଉ ଚଳେଇ ନେବା, ସବୁ ଜିନିଷକୁ ଚଳେଇ ନେବା, because I am very happy because ମୋ ଭାଇ ବାହା ହେଉଛି। ଆଉ ଚାଲନ୍ତୁ ଏବେ ମନ୍ଦିର ଯିବା, ଦେନ୍ ହଳଦୀ, ସୋ ଏନ୍ଜୟ କରିବା। Let's go. ତ ଆମେ ପହଞ୍ଚି ଯାଇଛୁ ସମଲେଇ ମନ୍ଦିର। କେଡ଼େ ଚାଲ, ସମସ୍ତଙ୍କ ସହିତ କୁନୁ କୁଆଡ଼େ ଆସିଛି? କୁନୁ। ତ ଆମେ ଆସିଯାଇଛୁ ସମଲେଇ ମନ୍ଦିର। ଚାଲନ୍ତୁ ପୂଜା କରିନେବା, ଦେନ୍ ମୁଁ ଦେଖେଇବି କ'ଣ ହେଉଛି।
ଠିଆ ହବ ନା କ'ଣ ଆଗ?
ହଁ, ମନ୍ଦିର ଆସିଲା ପରେ ଫଟୋ ହେବ ବୋଧେ। ତାଙ୍କୁ ଭିତରକୁ ଯିବା ପାଇଁ ପଡ଼ିବ, ତାଙ୍କୁ କହିଦେ।
ଭିତରୁ ନେବି।
ଭିତରକୁ ଆସିଛନ୍ତି।
ଭିତରେ
ଚାଲ। ପୂଜା ହେଇଯାଇଛି, ଡନ୍। ଏବେ ଚାଲନ୍ତୁ ଯିବା ଘରକୁ ଆଉ ଫଟାଫଟ ରେଡ଼ି ହେବା ହଳଦୀ ପାଇଁ।
ଚିତକୁ କହିଲି ଗୋଟେ ଡ୍ରେସ୍ ଧରିକି ଆସ।
ଓହୋ, ଏଇଟା ଡେକୋରେସନ୍। ଆମେ ପହଞ୍ଚି ଯାଇଛୁ ଆମ ଲୋକେସନ୍ ଯେଉଁଠି ଏବେ ହେବାର ଅଛି। ଲୁକିଂ ତ ସୋ ପ୍ରିଟି। ଚାଲନ୍ତୁ ଭିତରକୁ ଗଲେ ମୁଁ ଦେଖାଉଛି ଭିତରେ କ'ଣ ସବୁ ହେଉଛି। ଓ ମାଇ ଗଡ୍, ମୋତେ ଏତେ ବଢ଼ିଆ ଲାଗୁଛି ଡେକୋରେସନ୍। ସୋ ଏଇଟା ଅଛି ହଳଦୀ ପାଇଁ ତାର, ଦେନ୍ ଏଇଟା ଗୋଟେ ଗୋଆ ସେଟଅପ୍ ଅଛି।
ଦେନ୍ ଏଇଟା ଏଗେନ୍ ହଳଦୀ ପାଇଁ ଅଛି, ଯେଉଁଠି ସମସ୍ତେ ଫଟୋ ଉଠାଇ ପାରିବେ। ଦେନ୍ ଏଇଟା ମେହେନ୍ଦି ପାଇଁ ଅଛି। ଆଉ ନେକ୍ସଟ ମୁଁ ସେପଟେ ଦେଖେଇବି, ପୁଲ୍ ପାର୍ଟି ପାଇଁ ଅଛି। ଆଉ ସେପଟେ ଚାଲିଛି ବ୍ରେକଫାଷ୍ଟ। ସୋ ଚାଲନ୍ତୁ, ଫାଷ୍ଟ ଟିକେ ମୁଁ ସବୁ ଟିକେ ଟିକେ ଫାଷ୍ଟ ଦେଖେଇ ଦେଉଛି। ଫାର୍ଷ୍ଟ ତ ହେଉଛି ଏଇ ଏରିଆ, ଯେଉଁଟା welcome to Goa. Puri, ଉପମା, ଇଟଲି, ଦେନ୍ ଏଇଟା ହେଲା ଆଲୁ ଚପ୍, ଏଇଟା ହେଲା ଚଟନି, ମଟର ତରକାରୀ, ଏଇଟା ହେଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ ଚାଉଳ ବରା, ଏଇଟା ହେଲା ଖଟା ପାଣି, ଜଲେବି, ଆଉ ଫାଇନାଲ୍ ହେଲା ବ୍ରେଡ଼୍ ଅମଲେଟ୍। ଆଉ ଏଇଟା ହେଲା ଲୋକେସନ୍, ଯେନ ଖାନା ପିନା ସମସ୍ତେ କରୁଛନ୍, ମାନେ ସମସ୍ତେ ଏଠି ଖାଇବା ପିଇବା କରୁଛନ୍ତି। ଆଉ ସେପଟେ ଅଛି ଆମର ଯେଉଁ ସବୁ ଫଙ୍କସନ୍ସ ହେବ ସେପଟେ ଅଛି। ଓକେ। ସୋ ଏଇଠି ଆକ୍ଚୁଆଲି ଖାନା ପିନା ଚାଲିଛି ଆଉ ଗରମ ବହୁତ ବେଶୀ ହେଲାଣି। ବଟ୍ ଏଇଟା ଆକ୍ଚୁଆଲି ସୁଦାମ କୁଟୀର। ଏଇଠି ରାତିରେ ସଙ୍ଗୀତ ହେବ ଆଉ ସେଠି ପୁଲ୍ ପାର୍ଟି ଆଉ ସେଠି ହେଲା ହଳଦୀ ଆଉ ମେହେନ୍ଦି। ସୋ ଏବେ ଆମେ ଯିବା ସେଠିକି, because time ହେଇଗଲାଣି ଏବେ ହଳଦୀ ପାଇଁ। ଚାଲନ୍ତୁ। ସୋ ଏଇଟା ଅଛି ଗୋଆ। ସୋ ଗୋଆରେ ଆପଣ କରିବେ ଏଣ୍ଟ୍ରି ଏପଟକୁ ଯିବା ପାଇଁ। ଆକ୍ଚୁଆଲି ପୁରା ରେୟାର ଦେଖାଯାଏ, ଯେଉଁଠି ଦୁଲ୍ହା ନିଜେ ବସିକି ତାର ହଳଦୀ ରେଡ଼ି କରେ ଆଉ ତାକୁ ବାକି ସମସ୍ତେ ଦେଖୁଥାନ୍ତି। ସୋ ଆମ ଦୁଲ୍ହା ବହୁତ ଭଲଟା, ତ ସେ ତାର ନିଜ ଆଗରୁ ପ୍ରିପେୟାର ହେଉଛି କି ଆଗକେ ଗଲେ ବହୁତ କାମ କରବା ଲାଗି ପଡ଼ବା। ତ ଭାଉଜଙ୍କ ଲାଗି ଭିଡ଼ିଓଟା। ସୋ କାକା, ଇଟା କାଣା ବରା ବୁରି ଛାଣବ କେ? ଇ ହି ଗୁଲି, ତୁ କୋଉ ପାଣି ଦେଇ ଦଉଛୁ? ତ ଏଇଟା ଏମିତି କରିକି ବନା ହଉଛି।
ଆଜ୍ଞା, ନକଲି ବିଲକୁଲ ନାଇଁ ସେ।
ପୁରା ନାଇଁ କେ? ଆମର ଦୁଲ୍ହା କେନ୍ତା ଘାଣ୍ଟୁଛେ ଦେଖୁନ୍। ଟିକେ ହାଇ କରିଦିଅ ଦୁଲ୍ହା, ଟିକେ ହାଇ କର, ହାଇ କର। ଏ ଭାଇ, ମତେ ଶୁଡ଼ାନି। ଦେଖ କେମିତି ଘଣ୍ଟା ହଉଛି। ହଁ, ସୋ ଏଠି ଡିଫରେଣ୍ଟ ଡିଫରେଣ୍ଟ ସେଟଅପ୍ ହେଇଛି। ଏଠି ବଜା ବାଲେ ବଜା ବଜଉଛନ୍। ତାପରେ ହାଇ, ଏଇଠି ଆକ୍ଚୁଆଲି ଗୋଟେ ପଇଡ଼ କାଉଣ୍ଟର ହେଇଛି। ସୋ ଏଠି ସମସ୍ତେ ମିଶିକି ପଇଡ଼ ପିଉଛନ୍ତି। ସେଠି ହଳଦୀ ଲଗା ହବ ଆଉ ଏଠି ସମସ୍ତେ ବସିଛନ୍ତି। ସରି ସରି, ଏଠି ଚାଲିଛି ପଇଡ଼ କାଉଣ୍ଟର। ଆକ୍ଚୁଆଲି ଏତେ ଡିହାଇଡ୍ରେସନ୍ ହେଉଛି ତ ପୁରା ନନଷ୍ଟପ୍ ଛାଞ୍ଚ, ନିମ୍ବୁ ପାଣି ଏସବୁ ଜିନିଷ ଚାଲିଛି, because ନହେଲେ କିଛି କରିହେବନି। ଏଠି ଚାଲିଛି ଆଉ ତା ସହିତ ସେଠି ଚାଲିଛି ପଇଡ଼। ଆଉ ଏଇଟା ହେଲା ସେଟଅପ୍। ଆସ ରେ, ଆସ। ଗୁଲିନାଥ।
ରୋଜା ବୁଟା ଦେ ଶିବାଶିଷ।
ଆଖିରେ ମାରନି, ପଡ଼ିବ।
ସମସ୍ତେ ଗୋଟେ ସାଇଡରୁ ଲଗାନ୍ତୁ।
ଆରପଟକୁ ଯିବା।
ଟିକେ ଭାଇ ସାଇଡ दे दो। उधर से लगाइए, वो साइड से।
ଆସ ଅପର୍ଣ୍ଣା, ଆସ।
ସିତୁ, ଏ ଗୁଡଲୁ।
ବୁଢ଼ୀ, ଚାଲନ୍ତୁ, ରେନ୍ ଡ୍ୟାନ୍ସକୁ ଯିବା, ଚାଲ।
ଚାଲ ଚାଲ।
ରାୟଗଡ଼ା।
ଆସ ଯିବା।
ମାମି।
ওই মেয়েটা করবে, আমরা আছি তো।
ଥିଲା ସବୁ କିଛି ଆଉ ଅଲମୋଷ୍ଟ Extreme enjoyment.
ଏକ୍ସଟ୍ରିମ୍ ଏନ୍ଜୟମେଣ୍ଟ।
ଆଉ ଆମେ ଆକ୍ଚୁଆଲି ପୁଲ୍ ପାର୍ଟି ପାଇଁ ଡ୍ରେସ୍ ସବୁ ଆଣିଥିଲୁ, କିଛି ବି ହେଲାନି। ତ ଗୋଟେ ଗୋଟେ ପିନ୍ଧିକି ଆମେ ସମସ୍ତେ ପୁଲରେ ପୁରା ଉବୁଟୁବୁ ସମସ୍ତେ। ହୋପଫୁଲି ଆପଣମାନେ କିଛି କିଛି ଦେଖିଥିବେ। ଓ ମାଇ ଗଡ୍, ଏତେ ବେଶୀ ମଜା ଲାଗିଲା। ଆଉ ଫାଇନାଲି ଲାଇକ୍ ମାନେ ଆମର ହଳଦୀ ଆଉ ପୁଲ୍ ପାର୍ଟି ସରିଯାଇଛି। ଏଇଟା ଦେଖିପାରୁଥିବେ, ଏପଟେ ଡେକୋରେସନ୍, ଏପଟେ ଥିଲା ହଳଦୀ। ୱାନ୍ ଅଫ୍ the best Sudam କୁଟୀର। ଯଦି ଆପଣଙ୍କୁ ଏମିତି କିଛି ସେଲିବ୍ରେସନ୍ କରିବାର ଅଛି, ବହୁତ ହି ବଢ଼ିଆ ହେଇଥିଲା। ଆମର ଡେକୋରେସନ୍ ବଗେରା ସବୁ ଜିନିଷ କରିଥିଲେ ସୁଦାମ ଦାଦା। ଯେଉଁମାନେ ବଲାଙ୍ଗୀର ଜାଣିଛନ୍ତି, ସେମାନେ ଚିହ୍ନିଥିବେ ନିହାତି ଭାବରେ। ମାନେ ଏତେ ବେଶୀ ବଢ଼ିଆ ଲାଗିଲା, ୱେଦର ଏବେ ଏତେ ସୁନ୍ଦର ହେଇଯାଇଛି। ସୋ ଏବେ ଯିବା, ଲଞ୍ଚ କରିଦେବା। ଲଞ୍ଚ କଲା ପରେ ମୁଁ ଦେଖେଇବି କ'ଣ ହେଉଛି। ମୋ ଚୁଟି ପୁରା ଖରାପ ହେଇଗଲା, ବଟ୍ ଛାଡ଼ନ୍ତୁ, ଚଳେଇ ନେବା। ଚାଲନ୍ତୁ ଟିକେ ଖାନା ପିନା କରିଦେବା, ଦେନ୍ ମୁଁ କହିବି ନେକ୍ସଟ କ'ଣ ହେଉଛି। ଏବେ ଏଠି 2-3 ଆୱାର୍ସର ରେଷ୍ଟ ଅଛି। ସୋ ଚାଲନ୍ତୁ ଫାଷ୍ଟ ଏବେ ଖାଇଦେବା, let's go. But ବହୁତ ବେଶୀ ମଜା ଲାଗିଲା। ମୁଁ ଜାଣିନି ଆପଣ କେତେ ଦେଖିପାରିଥିବେ, କେତେ ନାହିଁ, ବଟ୍ ଯଦି କିଛି ରହିଯାଇଥିବ ଦେନ୍ ମୁଁ ଫାଇନାଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ବଟ୍ ଏକ୍ସିଲେଣ୍ଟ ଥିଲା, ଏକ୍ସିଲେଣ୍ଟ। ରାଇସ୍, ଡାଲ, ଏଇଟା କାଣା? ଭେଣ୍ଡି ବେସର। ଏଇଟା କାଣା? ଆଲୁ କୋବି ମଟର। ଏଇଟା ହେଲା ପୋଟଳ କଷା। ଏଇଟା ହେଲା ପନିର। ଏଇଟା ହେଲା ଚିପ୍ସ। ଆଉ ଏଇଟା ହେଲା ଫିଶ୍। ଆଉ ଇଆଡ଼େ ଏପଟେ ଅଛି ଆଇସ୍କ୍ରିମ୍। ଆଉ ଏଇଟା କ'ଣ? Chicken nuggets, veg finger, French fries. So ଏଇଟା ହେଲା ଭ୍ୟୁ। ଏବେ ମୁଁ ଯିବି ଖାଇବା ପାଇଁ। ଏଠି ସମସ୍ତେ ଆକ୍ଚୁଆଲି ଖାଉଛନ୍ତି। ସୋ ଚାଲନ୍ତୁ। ଫାଇନାଲି ହଳଦୀ ବି ସରିଗଲା, ପୁଲ୍ ପାର୍ଟି ବି ସରିଗଲା। ମୁଁ ଟିକେ ଏବେ ହାଲକା ଫୁଲକା ମେକଅପ୍ ବି ନେଇଯାଇଛି, because ମୋତେ ଆକ୍ଚୁଆଲି ବହୁତ ହି ମାନେ ଅଜୀବ ଲାଗୁଥିଲା, ମୁଁ ଏତେ ଖରାପ ଦେଖାଯାଉଥିଲି। ବଟ୍ ବିଶ୍ୱାସ କରନ୍ତୁ, ଏତେ ବେଶୀ ମଜା ଆସିଲା, ଏତେ ବେଶୀ ମଜା ଆସିଲା। ମାନେ ଜଷ୍ଟ ଲାଇକ୍ ଆମେ ଯେମିତି ଇମାଜିନ୍ କରିଥିଲୁ ସେମିତି ଏବେ ୱେଦର ଏତେ ବେଶୀ ବଢ଼ିଆ ହେଇଯାଇଛି। ଏବେ ସଙ୍ଗୀତର ଆକ୍ଚୁଆଲି ପ୍ରିପାରେସନ୍ ଅଛି। ମୁଁ ସେତେବେଳେ ପଇଡ଼ ପିଇନଥିଲି, ତ ମୁଁ ଏବେ ପଇଡ଼ ପିଉଛି। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, because ନହେଲେ ବ୍ଲଗ୍ଟା ବହୁତ ବେଶୀ ଲଙ୍ଗ୍ ହେଇଯିବ। ଆଉ ମୁଁ ଏବେ ଦେଖୁଥିଲି ତ ପୁଲ୍ ପାର୍ଟିର ବେଶୀ କିଛି ଭିଡ଼ିଓଜ୍ ନାହିଁ, ତ ଯେତେ ଅଛି ଆପଣମାନେ ଦେଖି ନେଇଛନ୍ତି। ପୁଣି ଫାଇନାଲ୍ ଭିଡ଼ିଓ ଯେଉଁଟା ଆସିବ ମୁଁ ସେଇଟା ଦେଖିବି। ଆଉ ୟା ପରେ ଗୋଟେ ଛୋଟ ମେହେନ୍ଦି ବି ହେବ। ଭାଇ ମେହେନ୍ଦି ଲଗେଇନି, ଆମେ ତ ମେହେନ୍ଦି ଲଗେଇ ଦେଇଛୁ। ଆଉ ତାପରେ ଅଛି ସଙ୍ଗୀତ। ତ ସେଇ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏତେ ବେଶୀ ବଢ଼ିଆ ୱେଦର ହେଇଛି। ତ ଏଇଟା ଆକ୍ଚୁଆଲି ବଲାଙ୍ଗୀରରୁ 10 କିଲୋମିଟର୍ସ ମେ ବି ଦୂରରେ ଅଛି ସୁଦାମ କୁଟୀର। ଆଉ ଡେକୋରେସନ୍ କରିଛନ୍ତି ସୁଦାମ ଦାଦା, thank you. ମାନେ ଏତେ ବଢ଼ିଆ, ଆମେ ଯାହା ଯାହା ଭାବିଥିଲୁ ସବୁ ଜିନିଷ ହେଇଛି ଆଉ ବହୁତ ହି ବେଶୀ ମଜା ଲାଗିଲା। ମାନେ I କାଣ୍ଟ ଇମାଜିନ୍ କି ୟାଠୁ ଭଲ ହେଇପାରିଥାନ୍ତା। ଆମେ ଏଜ୍ ଏ ଫ୍ୟାମିଲି ଆଜି ଏତେ ଏନ୍ଜୟ କରିଛୁ। ସୋ ହୋପଫୁଲି ସମସ୍ତେ ପ୍ରେ କରନ୍ତୁ କି ମୋ ଭାଇ ବହୁତ ଭଲରେ ରହୁ, ଖୁସିରେ ରହୁ, ହେଲ୍ଦି ରହୁ। ଆଉ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମେହେନ୍ଦି ଆଉ ସଙ୍ଗୀତ ଦେଖିବା। ଟିଲ୍ ଦେନ୍ ବାଏ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାଏ।